ଚାର୍ଟର ଫ୍ଲାଇଟ୍ରେ ଉଡ଼ାଣକୁ ନେଇ ସୃଷ୍ଟି ବିବାଦ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପିଛା ଛାଡ଼ୁନି। ଚାର୍ଟର ଫ୍ଲାଇଟ୍ ନିଯୁକ୍ତିରେ ଠକେଇ ନେଇ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଭିଜିଲାନ୍ସ ସ୍କାନରକୁ ଆସିଯାଇଛନ୍ତି। କିନ୍ତୁ ଉଭୟଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ଯିବା କଥା ମାନିଛନ୍ତି। କହିଛନ୍ତି, ଏଥିରେ କିଛି ଅସୁବିଧା କି ଭୁଲ ନାହିଁ। ଡିଜିସିଏ ଓ ଏଏଆଇ ଅନୁମତି କ୍ରମେ ଯାଇଥିଲୁ। ପାଠକ ପରିବାର ସହ ଯାତ୍ରା ପ୍ରସଙ୍ଗରେ କହିଛନ୍ତି, ଟାଟା ମୋଟର୍ସ ଏମ୍ଡି ହିସାବରେ ଘରକୁ ଆସିଥିଲେ, ସାମାଜିକ କାର୍ଯ୍ୟକ୍ରମକୁ ଡାକିଥିଲେ, ଆମେ ଯାଇଥିଲୁ, କ'ଣ ପାପ କଲୁ? ପୂର୍ବରୁ ଟାଟା ମୋଟର୍ସ ସ୍ପଷ୍ଟ କରିସାରିଛି, ଟାଟା ମୋଟର୍ସରେ ଆକାଶ ପାଠକ ନାମକ କୌଣସି ବ୍ୟକ୍ତି କାମ କରୁନାହାନ୍ତି। ଏହାର ଅର୍ଥ ପରୋକ୍ଷରେ ଜାଲ ଏମ୍ଡି କଥାକୁ ସ୍ୱୀକାର କଲେ ପ୍ରଦୀପ।
ଚାର୍ଟେଡ୍ ଫ୍ଲାଇଂରେ ମୁଁ ଯାଇଛି ତ କହିଲି, ମୁଁ ତ ଡିନାଇ କରୁନି ନା। ଲକଡାଉନ୍ ପିରିୟଡ଼ କ'ଣ ଯିବା ପାଇଁ ମନା ଥିଲା କି? ଚାର୍ଟେଡ୍ ଫ୍ଲାଇଟ୍ ଏଲାଉ କେମିତି ହେଲା? ଯଦି ପରମିସନ୍ ନଥିବ ଡିଜିସିଏର କି ଏୟାରପୋର୍ଟ ଅଥରିଟିର, ସୋ can I go? ସିଏ ଯଦି ଏମ୍ଡି ଟାଟା ମୋଟର ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ନାଇଁରେ?
ପ୍ରଦୀପ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଷଡ଼ଯନ୍ତ୍ର କହିଛନ୍ତି। ଜନବିରୋଧୀ କ'ଣ ବୋଲି ପୁଣି ପ୍ରଶ୍ନ କରିଛନ୍ତି। ଜନବିରୋଧୀ କାର୍ଯ୍ୟର ହିସାବ ଦେଇଛି ବିଜେଡି। କହିଛି, ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ବହୁ ଯୁବକ ଯୁବତୀଙ୍କୁ ଟାଟାରେ ଚାକିରି ନାଁରେ କୋଟି କୋଟି ଟଙ୍କା ଠକିଛନ୍ତି। ଏହି ଠକାମିକୁ ଲୁଚାଇବାକୁ ପ୍ରଦୀପ ମନଗଢ଼ା କଥା କହୁଛନ୍ତି। ଏହା ଧୋକା ନୁହେଁ ତ ଆଉ କ'ଣ? ଗଞ୍ଜାମରେ କୋଭିଡ ସ୍ଥିତି ସଙ୍ଗୀନ ଥିବାବେଳେ ଜନପ୍ରତିନିଧି ହୋଇ ପଞ୍ଚତାରକା ହୋଟେଲରେ ଦିନକୁ 2.5 ଲକ୍ଷ ଟଙ୍କା ଉଡ଼ାଇ ମୌଜ କରୁଥିଲେ। ଏହି ଟଙ୍କା କାହାର ଥିଲା? କେଉଁଠୁ ଆଣିଥିଲେ ଏତେ ଟଙ୍କା? ଏହା ଓଡ଼ିଶାବାସୀଙ୍କ ଟଙ୍କା ଥିଲା। ଏସବୁ ଜନବିରୋଧୀ କାର୍ଯ୍ୟ ନୁହେଁ ତ ଆଉ କ'ଣ ବୋଲି ବିଜେଡି ପଚାରିଛି। ତିନିଥରର ବିଧାୟକ ଯଦି ତାଙ୍କ ଭାବି ଜ୍ୱାଇଁକୁ ଫେକ୍ ଏମ୍ଡି କରିପାରନ୍ତି, ତେବେ ତାଙ୍କୁ କ'ଣ କୁହାଯିବ ବୋଲି ଦଳ କହିଛି। ଚାକିରି ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଯେଉଁମାନେ ତାଙ୍କୁ ଭରସା କରିଥିଲେ, ସେମାନଙ୍କ ସହ ବିଶ୍ୱାସଘାତ କରିବାକୁ ପଛେଇ ନଥିଲେ ପ୍ରଦୀପ। ସେହିପରି ବ୍ୟକ୍ତିଙ୍କୁ ଦଳରେ ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ବିନା ପ୍ରମାଣରେ ପଦକ୍ଷେପ ନିଅନ୍ତି ନାହିଁ ବୋଲି ବିଜେଡି ସ୍ପଷ୍ଟ କରିଛି।
ଆଉ ସିଏ କଥା ମଧ୍ୟ ଭଲ ଭାବରେ ଜାଣିଥିବେ କି ବିନା ପ୍ରମାଣରେ, ବିନା ପ୍ରାଇମାଫାସିରେ ଏଭଳି ପଦକ୍ଷେପ ଦଳ ସଭାପତି କେବେ ବି ନେବେ ନାହିଁ। ସେ ବାରମ୍ବାର କହୁଛନ୍ତି ଲୋକ ବିରୋଧୀଟା କୋଉଠି? ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ ବାହାର କରାଗଲା। ଆଜ୍ଞା, ସାରା ଭାରତବର୍ଷରେ କୋଭିଡ ଲକଡାଉନ ହେଲା। ଯେଉଁମାନଙ୍କର ଆବଶ୍ୟକତା ଥିବ ସେ ପରମିଶନ, ସ୍ପେଶାଲ ପରମିଶନ ନେଇକି ଉଡ଼ାଜାହାଜରେ ଯିବେ। ଏ କୋଭିଡ ଭିତରେ ଯେତେ ଥର ଆପଣ ଗଲେ, ବାହାରକୁ ଗଲେ, ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କଲେ, ସାର୍, କାହା ପଇସା? ଜନସାଧାରଣଙ୍କ ପଇସା ନା କାହା ପଇସା? ଗଞ୍ଜାମ ସର୍ବାଧିକ ପୀଡ଼ିତ କୋଭିଡରେ। ସେ ନିଜେ ମଧ୍ୟ କହୁଛନ୍ତି କୋଭିଡରେ ସରକାର ମ୍ୟାନେଜମେଣ୍ଟ ଠିକରେ କରିନାହାନ୍ତି, ପରୋକ୍ଷରେ ଆଲୋଚନା ବି କରୁଛନ୍ତି। ସାର୍, ଆପଣ କ'ଣ କରୁଥିଲେ? ଯେଉଁ କଥା ବାହାରିଲା କି ଏତେକ ଲୋକଙ୍କଠୁ, 68 ପିଲାଙ୍କଠୁ ପଇସା ନିଆହେଇଛି, ତଦନ୍ତ ଚାଲୁଛି। ଯେ ସତ୍ୟ ବାହାରେ, ଏଟାକୁ ଜନବିରୋଧୀ ହିଁ କୁହାଯିବ।
ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଆକାଶ ପାଠକ ଟାଟା ମୋଟର୍ସ ଏମ୍ଡି। ସତ ହେଉଛି, ଟାଟା ମୋଟର୍ସର ଏମ୍ଡି ଅଛନ୍ତି ଗୁଣ୍ଟେର ବୁଟ୍ସକେକ୍। 2016ରୁ ଏହି ପଦବୀରେ ଅଛନ୍ତି। ଲକଡାଉନ ସମୟରେ ଟାଟା ମୋଟର୍ସ ଏମ୍ଡି କି ଅଧ୍ୟକ୍ଷ ଚାର୍ଟର ପ୍ଲେନ୍ରେ ଯାଇନାହାନ୍ତି। ଟାଟା ଗ୍ରୁପର ନିଜସ୍ୱ ବିମାନ ରହିଛି, ସେଥିରେ ସେମାନେ ଯାଆସ କରନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକକୁ ଟାଟା ମୋଟର୍ସ ଏମ୍ଡି ଭାବେ ଯେଉଁ ପରିଚୟ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା।